ପୋଲିସ କହିଛି ଯେ ଆଜି ଜଣେ 5 ବର୍ଷର ବାଳକ ବିହାରସ୍ଥିତ ତାଙ୍କ ସ୍କୁଲକୁ ବନ୍ଧୁକ ଆଣି ଅନ୍ୟ ଜଣେ ଛାତ୍ରଙ୍କୁ ଗୁଳି କରି ହତ୍ୟା କରିଛି। ବିହାରର ସୁପାଲ ଜିଲ୍ଲାର ସେଣ୍ଟ ଜୋନ୍ ବୋର୍ଡିଂ ସ୍କୁଲରେ ଏହି ଘଟଣା ଘଟିଛି। ପୋଲିସର ସୂଚନାନୁସାରେ, ବାଳକ ଜଣକ ନିଜ ସ୍କୁଲ ବ୍ୟାଗରେ ଲୁଚି ରହିଥିବା ବନ୍ଧୁକ ନେଇ ସ୍କୁଲ ଯାଇଥିଲେ। ଏହାପରେ ସେ ଜଣେ 10 ବର୍ଷର ବାଳକ ଉପରେ ଗୁଳି ଚଳାଇ ତାଙ୍କ ବାହୁରେ ଆଘାତ ଦେଇଥିଲା। ଯେଉଁ ଛାତ୍ର 3 ଶ୍ରେଣୀରେ ଅଧ୍ୟୟନ କରିଥିଲେ ଏବଂ ବର୍ତ୍ତମାନ ସେ ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୁଁ ମୋ ଶ୍ରେଣୀକୁ ଯାଉଥିଲି ଯେତେବେଳେ ସେ ତାଙ୍କ ବ୍ୟାଗରୁ ବନ୍ଧୁକ ବାହାର କରି ମୋ ଉପରକୁ ଗୁଳି ଚଳାଇଥିଲେ। ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲାବେଳେ ସେ ମୋ ହାତରେ ଗୁଳି ଚଳାଇଲା, ହସ୍ପିଟାଲ ବେଡ ଉପରେ ପଡ଼ିଥିବା ବାଳକ ଏକ ଭିଡିଓରେ କହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଅ ସହିତ ତାଙ୍କର କୌଣସି ଝଗଡ଼ା ନାହିଁ। ପୋଲିସ ବିଦ୍ୟାଳୟର ପ୍ରଧାନଶିକ୍ଷକଙ୍କୁ ଗିରଫ କରିଛି ଏବଂ ଏତେ ବଡ଼ ଅବହେଳା କିପରି ଘଟିଲା ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହିଷ୍କାର କରିଥିବା ଛାତ୍ର ଏବଂ ତାଙ୍କ ପିତାଙ୍କୁ ମଧ୍ୟ ସେମାନେ ସଜାଗ ରହିଛନ୍ତି। ଆତଙ୍କିତ ଅଭିଭାବକମାନେ ବିଦ୍ୟାଳୟକୁ ଯାଇ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେଇଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ସେମାନେ ମଧ୍ୟ ଜିଲ୍ଲାର ସ୍କୁଲଗୁଡ଼ିକୁ ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କ ବ୍ୟାଗ ଯାଞ୍ଚ କରାଯିବା ନିଶ୍ଚିତ କରୁଛନ୍ତି।